ପୁରା ଦେଶରେ ମାତିଥିବା ଏବେ ମହାମାରୀର ମୁକାବିଲା ପାଇଁକି ବହୁତ ସାରା ଲୋକ ବହୁତ କିଛି ସାହାଯ୍ୟ କରୁଛନ୍ତି। ତେବେ ଏହି ମହାମାରୀର ମୁକାବିଲା ପାଇଁକି ଏବେ ସାହାଯ୍ୟର ହାତ ବଢ଼ାଇଛି ସାମସଙ୍ଗ କମ୍ପାନୀ ଏବଂ ମୋଦିଙ୍କ ପାଣ୍ଠିକୁ ଦେଇଛି ଏତେ କୋଟି ଟଙ୍କା, ଯାହା ଜାଣିଲେ ଆପଣ ବିଶ୍ୱାସ ହିଁ କରିପାରିବେ ନାହିଁ। ଯଦି ଜାଣିବା ପାଇଁ ଚାହୁଁଛନ୍ତି ସାମସଙ୍ଗ କମ୍ପାନୀ କେତେ ଟଙ୍କା ଦାନ କରିଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସାରା ବିଶ୍ୱରେ ବ୍ୟାପିଥିବା ଏହି ମହାମାରୀ ସବୁ ଦେଶ ପାଇଁକି ଏବେ ଚିନ୍ତାର କାରଣ ପାଲଟି ଯାଇଛି ଏବଂ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏହି ମହାମାରୀ। ଏପରିକି ଏହି ପରିସ୍ଥିତିରେ ସବୁ ଦେଶର ବଡ଼ ବଡ଼ କମ୍ପାନୀ ଏବଂ ଲୋକମାନେ ଦେଶକୁ ସବୁ ଦାନ କରୁଛନ୍ତି। ତେବେ ଏହି କୋଭିଡ଼-19ର ସହିତ ଲଢ଼ିବା ପାଇଁକି ଏବେ ସାମସଙ୍ଗ କମ୍ପାନୀ 20 କୋଟି ଟଙ୍କା ଦାନ କରିବାକୁ ଘୋଷଣା କରିଛି। ତେବେ ଏହି କୋଭିଡ଼-19 ବିରୋଧରେ ଲଢ଼େଇକୁ ସମର୍ଥନ କରିବା ପାଇଁକି କମ୍ପାନୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ 20 କୋଟି ଟଙ୍କା ଯୋଗାଇ ଦେବ ବୋଲି ସାମସଙ୍ଗ କହିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ଟ୍ୱିଟ୍ରେ କହିଛନ୍ତି, ବଡ଼ କମ୍ପାନୀଗୁଡ଼ିକ କୋଭିଡ଼-19 ସହିତ ଲଢ଼ିବାକୁ ଆଗେଇ ଆସୁଛନ୍ତି ଏବଂ ସାମସଙ୍ଗ ଇଣ୍ଡିଆର ଏଥିରେ ସାମିଲ ହୋଇଛି। ତେବେ ସାମସଙ୍ଗର କହିବା ଅନୁସାରେ, ସାମସଙ୍ଗ ଇଣ୍ଡିଆର ଟିମ୍ କମ୍ପାନୀ ଗତ କିଛି ସପ୍ତାହ ଧରିକି ସରକାର ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ସ୍ୱାସ୍ଥ୍ୟସେବା ବିଶେଷଜ୍ଞମାନଙ୍କ ସହିତ କାମ କରି ଆସୁଛି। ଏବଂ କମ୍ପାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ନୋଏଡ଼ାରେ ସ୍ଥାନୀୟ ପ୍ରଶାସନ ଏବଂ ସମ୍ପ୍ରଦାୟର ସମର୍ଥନମାନେ ପଦକ୍ଷେପ ନେଇଛନ୍ତି। ଏବଂ ସାମସଙ୍ଗ ଅନୁଯାୟୀ ଡାକ୍ତରଖାନାଗୁଡ଼ିକରେ ଚିକିତ୍ସା ଉପକରଣ ଏବଂ ପ୍ରତିଷେଧମୂଳକ ଡ୍ରାଇଭ୍ କମ୍ପାନୀ ଦ୍ୱାରା ଆୟୋଜିତ ହୋଇଛି। ଏବଂ 20 କୋଟି ଟଙ୍କା ମଧ୍ୟରୁ 15 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କେୟାରରେ ଦିଆଯାଇଥିବା ବେଳେ ଆଉ 5 କୋଟି ଟଙ୍କା ଉତ୍ତରପ୍ରଦେଶ ଏବଂ ତାମିଲନାଡୁ ସରକାରଙ୍କୁ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି କି ସାମସଙ୍ଗର ସବୁଠାରୁ ବଡ଼ ମୋବାଇଲ ପ୍ଲାଣ୍ଟ ନୋଏଡ଼ାରେ ଅଛି ଏବଂ ଏହି ମହାମାରୀର ଲକଡାଉନ ଯୋଗୁଁ ଉତ୍ପାଦନ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତେବେ ସାମସଙ୍ଗ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ହଜାର ହଜାର ବ୍ୟକ୍ତିଗତ ପ୍ରତିଷେଧକ ଉପକରଣ ଯଥା ହସ୍ପିଟାଲ ପାଇଁକି ପିପିଇ କିଟ୍ ଏବଂ ମାସ୍କ ଯୋଗାଇ ଦେଇଛି। ଏବଂ ଏହା ବ୍ୟତୀତ କମ୍ପାନୀ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଇନଫ୍ରାରେଡ୍ ଥର୍ମୋମିଟର ଏବଂ ଜନସାଧାରଣ ଠିକଣା ବ୍ୟବସ୍ଥା ଯୋଗାଇବା ପାଇଁକି କାର୍ଯ୍ୟ କରୁଛି। ଏବଂ ସାମସଙ୍ଗ କହିଛି କି ଚିକିତ୍ସା ସୁବିଧାକୁ ଉନ୍ନତ କରିବା ପାଇଁକି ଉନ୍ନତ ଏବଂ ଏୟାର ଗୁଣବତ୍ତା ରହିବା ଆବଶ୍ୟକ, ତେଣୁ ଏୟାର ପ୍ୟୁରିଫାୟର ମଧ୍ୟ ଉପଲବ୍ଧ ହେଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ସମୟର ଅପଡେଟ୍, ଯାହାକି ସାମସଙ୍ଗ କମ୍ପାନୀ ଏହି ମହାମାରୀର ମୁକାବିଲା ପାଇଁକି 20 କୋଟି ଟଙ୍କା ଦାନ କରିଛି। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ କେମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।